ଠକ ଭାଙ୍ଗିଦେଲା ସୁନାର ସଂସାର। ଅନଲାଇନ୍ ବନ୍ଧୁତା ଛଳନା କରି ଠକି ନେଇଗଲା 1,70,000 ଟଙ୍କା। ଟଙ୍କା ଚାଲିଯିବା ପରେ ସ୍ୱାମୀ ଏକଥା ଜାଣିବା ପରେ ସ୍ତ୍ରୀକୁ ଛାଡ଼ପତ୍ର ଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତ ବାବୁରାମ ପାଟଣା ଗାଁରେ। ପ୍ରଥମେ ଫେସବୁକ୍‌ରେ ବନ୍ଧୁତା କଲେ, ଆଉ ତାପରେ ହ୍ୱାଟ୍ସଆପ୍ ନମ୍ବର ମାଗିଲେ। ମେସେଜରେ ମିଠା ମିଠା କଥା କହି ଚାଲିଥିଲେ ବିବାହିତ ମହିଳାଙ୍କୁ। ଗତ ମାସରେ ପାଟଣା ଗାଁର ଜଣେ ମୁସଲମାନ ସମ୍ପ୍ରଦାୟର ବିବାହିତା ମହିଳା ଜମରୁନ ବିବି ସାଇବର ଠକେଇର ଶିକାର ହୋଇଥିଲେ। ବାବୁରାମ ପାଟଣାର ଜମରୁନ ବିବି ନାମକ ବିବାହିତା ମହିଳାଙ୍କୁ ରବି ଶର୍ମା ପରିଚୟର ଏକ ଫେସବୁକ୍ ଆଇଡିରୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ରବି ଶର୍ମା ପ୍ରଥମେ ଫେସବୁକ୍‌ରେ ଜମରୁନଙ୍କ ଫ୍ରେଣ୍ଡ ହେଲା ପରେ ତାପରେ ଫୋନ୍ ନମ୍ବର ମାଗି ହ୍ୱାଟ୍ସଆପ୍‌ରେ ଚାଟିଂ କରି ମିଠା ମିଠା କଥା କହି ମହିଳାଙ୍କୁ ରବି ଶର୍ମା ଭଉଣୀ ବୋଲି ସମ୍ବୋଧନ କରି ତାଙ୍କୁ ଗିଫ୍ଟ ଦେବ ବୋଲି କହିଥିଲା। ଗିଫ୍ଟରେ ଆଇଫୋନ୍, ସୁନାହାର, ଫ୍ରିଜ୍ ଆଦି ଅନେକ ଦାମୀ ସାମଗ୍ରୀ ଜମରୁନଙ୍କୁ ଉପହାର ଦେବ ବୋଲି ସାଇବର ଠକ କହିଥିଲା। ଏଭଳି ଦାମୀ ସାମଗ୍ରୀ କୋରିଅର ପଠାଇଛି ବୋଲି କହିଥିଲା। ଜମରୁନ ଲୋଭର ବଶବର୍ତ୍ତୀ ହୋଇ 1,70,000 ଟଙ୍କା ରବି ଶର୍ମାଙ୍କ ଫୋନ୍ପେ ଆକାଉଣ୍ଟକୁ ପଠାଇଥିଲା। ଏହାପରେ କୌଣସି ସାମଗ୍ରୀ କି ଗିଫ୍ଟ ନ ଆସିବାରୁ ସେ ଅନଲାଇନ୍ ଠକେଇର ଶିକାର ହୋଇଥିବା ଜାଣିବା ପରେ ଠକ ରବି ଶର୍ମା ନାମରେ ସଦର ଥାନାରେ ଅଭିଯୋଗ କରିଥିଲେ। ସଦର ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ କରୁଥିଲା। କିନ୍ତୁ ଏହି ଘଟଣାକୁ ନେଇ ଜମରୁନଙ୍କ ପରିବାରରେ ଝଡ଼ ସୃଷ୍ଟି ହେଲା। ଗୁଜୁରାଟର ଏକ କମ୍ପାନୀରେ କାର୍ଯ୍ୟରତ ଜମରୁନଙ୍କ ସ୍ୱାମୀ ଶେଖ୍ ରାଜିଦ ସ୍ତ୍ରୀର ଏଭଳି କାମ ଦ୍ୱାରା ଏତେ ଗୁଡ଼ାଏ ଝାଳବୁହା ଟଙ୍କା ଠକେଇରେ ଚାଲିଗଲା ବୋଲି ଜାଣି ଭୀଷଣ ରାଗି ଯାଇଥିଲେ। ସଙ୍ଗେ ସଙ୍ଗେ ସେ ଫୋନ୍ ଯୋଗେ ସ୍ତ୍ରୀ ଜମରୁନଙ୍କୁ ଛାଡ଼ପତ୍ର ଦେଇଥିଲେ। ଏବେ ସିଏ ତାଙ୍କ ବାପଘର ବନ୍ତାଳରେ ଆଶ୍ରୟ ନେଉଛନ୍ତି। ଶେଖ୍ ରାଜିଦ ଓ ଜମରୁନଙ୍କ ଦୀର୍ଘ 8 ବର୍ଷର ବୈବାହିକ ସମ୍ପର୍କ ଭାଙ୍ଗିଗଲା କେବଳ ସାଇବର ଠକେଇ ପାଇଁ। ପୂର୍ବରୁ ମଧ୍ୟ ଜମରୁନ ଓ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ଏତେଟା ଭଲ ନଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମନ ମିଶୁନଥିଲା। ବିଭିନ୍ନ ସମୟରେ ତାଙ୍କର ତିକ୍ତତା ଲାଗି ରହିଥିଲା। ଆଉ ଏଭଳି ଏକ ଘଟଣା ପରେ ସ୍ୱାମୀ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେବା ପରେ ଜମରୁନ ତାଙ୍କର ଚାରି ଝିଅ ପୁଅକୁ ନେଇ ପୁଣି କେନ୍ଦ୍ରାପଡ଼ା ସଦର ଥାନାରେ ସ୍ୱାମୀ ଶେଖ୍ ରାଜିଦଙ୍କ ନାମରେ ଅଭିଯୋଗ କରିବା ପରେ ଭରଣ ପୋଷଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
मेरे साथ में हुआ, मतलब मैं फेसबुक चला रही थी तो फेसबुक में एक नाम आया तो रवि शर्मा बोल के, तो मैंने बोली कि रवि शर्मा बोल के नाम आया तो डायरेक्ट मैंने नहीं जानती तो उस पर हाथ लगाया तो डायरेक्ट मेरे पास कॉल आया, व्हाट्सएप में कॉल आया। जब कॉल आया मैं बोली आप कौन? नहीं मैं रवि शर्मा। बोली आप कहाँ से बोल रहे हैं? नहीं मैं यूके से बोल रहा हूँ, रहने वाला झारखंड का हूँ, इंडिया झारखंड का हूँ। मैं बोली क्या चाहिए? न आपकी सामान गई है। मैं बोली क्यों, मेरी कौन सी सामान आ गई आपको, मैं तो पहचानती भी नहीं हूँ। नहीं नहीं आपने बोले तुम मेरी बहन हो, फ्रेंड हो, तो मैंने इसीलिए मेरे फ्रेंड के शादी में गया, आपको भी गिफ्ट कर दिया हूँ। मैं बोली कितना गिफ्ट कर दिया, क्यों? नहीं मैं आपसे 25 लाख का सामान, 20-25 लाख का सामान गिफ्ट किया हूँ।
क्या क्या सामान?
मैं आपको 2-4 नेकलेस, 3 नेकलेस दिखाया और 4 चूड़ी भी है और रिंग भी है, ऐसे दिखाया। और आईफोन तो बोल रहा है 4,70,000 नगद कैश भी है और डब्बे के अंदर, ऐसे बताया। तो मैंने बोली क्यों इतनी मेरे को क्यों गिफ्ट किया है, तुम तो मेरे को पहचानता नहीं ना, तो गिफ्ट कैसे कर लेगा? नहीं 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 ऐसे कोई बात नहीं, और मैं एक बिजनेसमैन हूँ। मैं बोली कोई बात नहीं चलो। तो जैसे हो गया 1-2 दिन के बाद फिर मेरे को दूसरे नंबर से कॉल आया तो बोला मैं कोरियर वाला हूँ, देखो आपकी सामान इधर रही होता है, डॉलर चेंज हो रही है, मुझे पैसे चाहिए और नहीं दूंगा तो आपकी सामान नहीं जा पाएगी।
କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁରରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।